ଡିସ୍କସନ୍ କ'ଣ ହେବା କଥା? 1800ରୁ ଉପରକୁ ମିଷ୍ଟେକ୍ସ ହେଲା କେମିତି? ସେଇଟା ଦିନକୁ ଦିନ ବଢ଼ି ବଢ଼ି 2600 ଆଡ଼ିକି ଗଲାଣି। ନିମ୍ବୁଡ଼ା ଗୀତ କେମିତି ଆସିଲା? ଆମେ ଡିସ୍କସନ୍ ସେଠିକି ହେବ। ଇଣ୍ଟେଲେକ୍ଚୁଆଲ୍ସ ଗଲେ କୁଆଡ଼େ? ସେ ଯେଉଁ କମିଟିରେ ଯେଉଁମାନେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଟର୍ମିନେଟ୍ ହେଲେ ନା ନାହିଁ? ସେମାନେ ପରମାନେଣ୍ଟ ଜବ୍ ହେଲେ ବି ସସ୍ପେନସନ୍କୁ ତାଙ୍କ ସବଜେକ୍ଟ ଟୁ ଏନକ୍ୱାରି କରି ଟର୍ମିନେଟ୍ କାହିଁକି ହେଇନାହାନ୍ତି? ଏଇସବୁ ବୁଦ୍ଧି ଦେଲା କିଏ? ସେ ବିଜେପି ଆପଏଣ୍ଟେଡ଼ ବ୍ୟକ୍ତିମାନେ ଦେଇଛନ୍ତି କି ସେ କମିଟିରେ ଯେଉଁମାନେ ସରକାରୀ ନୁମାଇନ୍ଦା ଯେଉଁମାନେ ଯାହାକୁ କୁହାଯାଏ? ଆମେ ଡିସ୍କସନ୍ ସେଆଡ଼ିକି ହେବା କଥା। ଡିସ୍କସନ୍ ହେବା କଥା ଫାଇଲ୍ ଚୋରି ଉପରେ। ଡିସ୍କସନ୍ ହେବା କଥା ପଲିଟିକାଲ ଆଙ୍ଗେଲ, ଓଡ଼ିଶାର କ'ଣ ଚାଲିଛି, କୋଉଠି କୋଉଠି। ଭାବନ୍ତୁ, 2-1.5 ବର୍ଷ ତଳେ US advisory ଆସିଥିଲା ଯେ ଓଡ଼ିଶା ଅନସେଫ୍ ମହିଳାମାନଙ୍କ ପାଇଁ। ସେତେବେଳେ ଆମେ ସବୁ ନିନ୍ଦା କଲେ, US ଇଏ ସିଏ ଇଏ ସିଏ। ଏଇ ସରକାର କରୁଥିଲା ନା ଏଇ RSS ରକ୍ତବାଲା। ଯେତେବେଳେ ସେ ପ୍ରମାଣ ସିଦ୍ଧ ହେଇଗଲା, ଗୋଟେ ଫେଲୋସିପ୍ କରିବା ବ୍ୟକ୍ତି, ଆଗକୁ ଡକ୍ଟରେଟ୍ ହେବେ, PhD କରିବା ବ୍ୟକ୍ତି, ହାଇଲି ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି, ସେମାନେ ଅପ୍ଟ କରିଛନ୍ତି ଯେ ସାରା ରାଜ୍ୟ ମାନେ ଦେଶରେ କେଉଁଠି ଗରିବ କି କେଉଁଠି ଆଦିବାସୀ ଅଛନ୍ତି, ଯେଉଁଠି ଗଲେ ଆମେ ପ୍ରକୃତରେ ତାଙ୍କର ପୀଡ଼ାଟା ନେଇକି ପହଞ୍ଚେଇ ପାରିବୁ ସାରା ଦୁନିଆକୁ, ଯେତେବେଳେ ସେ ତାଙ୍କ ଥିସିସ୍ ଲେଖିବେ।